ଦର୍ଶକ ବନ୍ଧୁ, ଆଜି ଆସନ୍ତୁ ଜାଣିବା ରେପୋ ରେଟ୍ ବଢ଼ିଲେ ଇଏମ୍ଆଇ କାହିଁକି ବଢ଼େ। ପୁଣି ଥରେ ସୁଧ ହାର ବଢ଼ାଇଛି ଭାରତୀୟ ରିଜର୍ଭ ବ୍ୟାଙ୍କ। ଭାରତୀୟ ରିଜର୍ଭ ବ୍ୟାଙ୍କ ରେପୋ ରେଟ୍ର ଘୋଷଣା କରିଛନ୍ତି। ଆରବିଆଇ ଗଭର୍ଣ୍ଣର ଶଶିକାନ୍ତ ଦାସ ପୁଣି ଥରେ ରେପୋ ରେଟ୍ ବଢ଼ିବାର ସୂଚନା ଦେଇଛନ୍ତି। ଆରବିଆଇ ଗଭର୍ଣ୍ଣର ଶଶିକାନ୍ତ ଦାସ ଘୋଷଣା କରିଛନ୍ତି ଯେ ଆରବିଆଇ ରେପୋ ହାରକୁ 25 ଆଧାର ପଏଣ୍ଟକୁ 6.5 ପ୍ରତିଶତକୁ ବୃଦ୍ଧି କରିଛି। ଏମିତିରେ ରେପୋ ରେଟ୍ 6.50% ହୋଇଛି। ଏହା କାରଣରୁ ଲୋନ୍ ନେବା ମହଙ୍ଗା ହୋଇଯିବ। ତେବେ କ'ଣ ଏହି ରେପୋ ରେଟ୍? ରେପୋ ରେଟ୍ ତାହା ହୋଇଥାଏ ଯେଉଁ ଦରରେ ଆରବିଆଇ ବ୍ୟାଙ୍କକୁ ଟଙ୍କା ଉଧାରି ଦେଇଥାଏ। ଚଳିତ 2023-24 ବର୍ଷ ପାଇଁ ଭାରତୀୟ ରିଜର୍ଭ ବ୍ୟାଙ୍କ ଦେଶର ଅର୍ଥ ବ୍ୟବସ୍ଥା ପାଇଁ କିଛି ନୀତି ନିର୍ଦ୍ଧାରଣ କରିଛନ୍ତି। ଭାରତରେ ଯେତେବେଳେ ଅର୍ଥ ସଂକଟ ଦେଖାଯାଏ, ସେତେବେଳେ ଭାରତୀୟ ରିଜର୍ଭ ବ୍ୟାଙ୍କରୁ ଅନ୍ୟ ବାଣିଜ୍ୟିକ ବ୍ୟାଙ୍କ ଋଣ ନେଇଥାନ୍ତି। ତେବେ ରେପୋ ରେଟ୍ ହେଉଛି ଏହି ବାଣିଜ୍ୟିକ ବ୍ୟାଙ୍କ ଗୁଡ଼ିକୁ ଋଣ ଦେବା ପାଇଁ ଆରବିଆଇ ଆଦାୟ କରୁଥିବା ସୁଧ ହାର। ଏମିତିରେ ମହଙ୍ଗା ସ୍ଥିତିରେ କେନ୍ଦ୍ରୀୟ ବ୍ୟାଙ୍କ ରେପୋ ରେଟ୍ ବଢ଼ାଇପାରେ। ଏହି ବାଣିଜ୍ୟିକ ବ୍ୟାଙ୍କ ଋଣ ନେବା ପାଇଁ ନିରାଶ ହୋଇଥାଏ। ଏହି ପ୍ରକାର ଅର୍ଥ ବ୍ୟବସ୍ଥାରେ ଧନର ଯୋଗାଣକୁ କମ୍ କରିଥାଏ ଏବଂ ମହଙ୍ଗା ଦରକୁ କମ୍ କରିଥାଏ। ବଢ଼ିଥିବା ଦର ଉପରେ ଋଣ ନେଲେ ବହୁତ ଟଙ୍କା ସୁଧ ଦେବାକୁ ପଡ଼ିଥାଏ। ତେବେ ବର୍ତ୍ତମାନ ମହଙ୍ଗା ବା ମୁଦ୍ରାସ୍ଫୀତିରେ ହ୍ରାସ ହେଲେ କେନ୍ଦ୍ରୀୟ ବ୍ୟାଙ୍କ ରେପୋ ରେଟ୍କୁ କମ୍ କରିପାରିବ। ଯେତେବେଳେ ବି ଆରବିଆଇ ମାଧ୍ୟମରେ ରେପୋ ହାର ବୃଦ୍ଧି ହୁଏ, ବ୍ୟାଙ୍କଗୁଡ଼ିକୁ ଅଧିକ ସୁଧ ଦେବାକୁ ପଡ଼ିଥାଏ। ଏହି କାରଣରୁ ବ୍ୟାଙ୍କଗୁଡ଼ିକ ଗ୍ରାହକଙ୍କୁ ଦେଇଥିବା ଋଣର ସୁଧ ହାର ମଧ୍ୟ ବୃଦ୍ଧି କରିଥାଏ। ଏହାର ସିଧାସଳଖ ପ୍ରଭାବ ସାଧାରଣ ଲୋକଙ୍କ ପକେଟରେ ପଡ଼େ ଏବଂ ଋଣର ସୁଧ ହାର ବଢ଼ିଥାଏ। ଏହା ମଧ୍ୟ ଇଏମ୍ଆଇକୁ ବଢ଼ାଇଥାଏ। ତେବେ ଆରବିଆଇର ଏହି ଘୋଷଣା ଫଳରେ ଗ୍ରାହକଙ୍କ ପାଇଁ ଏଣିକି କାର୍ ଏବଂ ହୋମ୍ ଲୋନ୍ ଆହୁରି ମହଙ୍ଗା ହୋଇଯିବ। ଗାଡ଼ି ଏବଂ ଘର ଋଣ ବଢ଼ିବା ପରେ ଏବେ ପକେଟରୁ ଅଧିକ ସୁଧ ଦେବାକୁ ପଡ଼ିବ। ଏମିତିରେ ଏହା ସହିତ ଫିକ୍ସଡ ଡିପୋଜିଟ୍ ଲୋନ୍ରେ ମଧ୍ୟ ପ୍ରଭାବ ପଡ଼ିବା। ରେପୋ ରେଟ୍ ବୃଦ୍ଧି ହୋଇଥିବାରୁ ଆଗକୁ ଋଣ ଉପରେ ଇଏମ୍ଆଇ ବଢ଼ିବ। ମହଙ୍ଗା ହେବ ଗୃହ ଏବଂ ଗାଡ଼ି ସମେତ ବିଭିନ୍ନ ବ୍ୟାଙ୍କ ଲୋନ୍ ଉପରେ ଇଏମ୍ଆଇ। ବର୍ତ୍ତମାନ ଦେଶରେ ମହଙ୍ଗା ଦର ହ୍ରାସ ପାଇଥିବା ବେଳେ ଆରବିଆଇ ରେପୋ ରେଟ୍ ହାର ବୃଦ୍ଧି ଘୋଷଣା କରିଛି। ଅର୍ଥାତ୍ ହୋମ୍ ଲୋନ୍ ଠାରୁ ଆରମ୍ଭ କରି ଅଟୋ, ଗୃହ ଏବଂ ପର୍ସନାଲ ଲୋନ୍ ସବୁ କିଛି ଏବେ ମହଙ୍ଗା ହୋଇଯିବ। ଏହା ସହ ଗ୍ରାହକଙ୍କୁ ପୂର୍ବ ଅପେକ୍ଷା ଏଣିକି ଅଧିକ ଇଏମ୍ଆଇ ଭରିବାକୁ ପଡ଼ିବ। Bureau report, news SN Odia.